କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଚାଷୀମାନେ ଏହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ ଅଡ଼ି ବସିଛନ୍ତି। ସରକାର ଚାଷୀଙ୍କ ସହ ଆଲୋଚନା ପାଇଁ ପ୍ରୟାସ କରୁଛନ୍ତି। ଚାଷୀଙ୍କ ବିରୋଧ ଯୋଗୁଁ ଦିଲ୍ଲୀ ଏନସିଆରରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଛି। ସେପଟେ ଦିଲ୍ଲୀ ଗୁରୁଗ୍ରାମ ସୀମାରେ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଉତ୍ତେଜନା ଦେଖାଦେଇଛି।
हमारी तरफ अभी फिलहाल कोई इनपुट ऐसा नहीं है कि किसानों का मूवमेंट यहाँ से होगा, बट हमको अपने प्रिकॉशनरी मेजर्स तो पूरे रखने ही हैं, तो उसी के लिए हम लोग ये सारी तैयारी कर रहे हैं। और हम लोग सिंघू बॉर्डर और टीकरी बॉर्डर से क्यू लेकर के हम लोगों ने ये प्लानिंग करी है कि worst to worst case scenario में जितने ज़्यादा आ जाएंगे, तो उसी के लिए हमने ये तैयारी करी है।
सर, कौन कौन सी फोर्सेस लगाई गई हैं?
लोकल पुलिस फोर्स है और बाहर की पैरामिलिट्री फोर्स है।
ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଗୋଟେ ପଟରେ କୃଷକଙ୍କ ଆନ୍ଦୋଳନ, ସରକାରଙ୍କ ବୁଝାଇବାକୁ ପ୍ରୟାସ, କିନ୍ତୁ କୃଷକମାନେ ନିଜ ଦାବିରେ ଅଟଳ ରହିଛନ୍ତି ଏବଂ ଯାହାଫଳରେ ପ୍ରବଳ ଟ୍ରାଫିକ୍ ଜାମ୍ ଏବଂ ଉତ୍ତେଜନାର ଖବର ମଧ୍ୟ ଆସୁଛି ଦିଲ୍ଲୀରୁ। ବର୍ତ୍ତମାନ ତାକୁ ହ୍ୟାଣ୍ଡେଲ କରିବା ପାଇଁ କଣ କେମିତି ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ନିଶ୍ଚିତ ଭାବେ ବନ୍ଦିତା, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁଭଳି ଭାବେ କୃଷକମାନେ ଅଡି ରହିଛନ୍ତି ସରକାରଙ୍କ କି ଖୋଲା ଆଲୋଚନା କରିବା ପାଇଁ, ତାକୁ ନେଇ ଏବେ ଯୋଉ ଟ୍ରାଫିକ ଜାମ୍ କଥା କୁହନ୍ତୁ, ନୋଏଡା ଗାଜିଆବାଦ ରାସ୍ତା କଥା କୁହନ୍ତୁ, ଅବରୋଧ କଥା କୁହନ୍ତୁ, କିମ୍ବା ଯୋଉ ବର୍ଡର ରହିଛି, ସିଙ୍ଘୁ ବର୍ଡର, ଟିକରି ବର୍ଡର, କୁଣ୍ଡଲି ବର୍ଡର ରହିଛି, ବର୍ଡର ଗୁଡାକରେ ପ୍ରଶାସନ ପକ୍ଷରୁ ତମାମ ବ୍ୟବସ୍ଥା କରାଯାଇଛି, ପୋଲିସ ବ୍ୟାରିକେଟିଂ କରାଯାଇଛି। କିଭଳି ଭାବେ ଚାଷୀମାନେ ରାସ୍ତାକୁ ନ ଆସନ୍ତୁ ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବେ ଯୋଉ କୃଷକ ମାନଙ୍କର ମୁଖ୍ୟତଃ ଦାବି ରହିଛି, କୃଷି ଆଇନ ବିଲ୍କୁ କିଭଳି ଭାବେ ପ୍ରତ୍ୟାହାର କରାଯିବ ସେ ନେଇ ସେମାନଙ୍କର ଦାବି ରହିଛି। ସେମାନେ ଖୋଲା ଆଲୋଚନା କରିବା ପାଇଁ ସରକାରଙ୍କ ପକ୍ଷକୁ କହିଛନ୍ତି। ଗତକାଲି ସେଇଭଳି ବୈଠକ ହୋଇଥିଲା ଗୃହମନ୍ତ୍ରୀଙ୍କ ଏବଂ ଜେପି ନଡ୍ଡା, ରାଜନାଥ ସିଂ ଏବଂ ତାଙ୍କ ମଧ୍ୟରେ ବୈଠକ ହୋଇଥିଲା। ନରେନ୍ଦ୍ର ସିଂ ତୋମାର ମଧ୍ୟ ରହିଥିଲେ। କିଛି ସମୟ ପୂର୍ବରୁ ଅମିତ ଶାହଙ୍କ ଗୃହରେ ମଧ୍ୟ ଏକ ବୈଠକ ହୋଇଥିଲା, ଯେଉଁଥିରେ କି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଯାଇଥିଲେ, ଆଲୋଚନା କରିଥିଲେ କିଭଳି ଭାବେ କୃଷକଙ୍କ ପାଇଁ କଣ, କିଭଳି ଭାବେ ତାଙ୍କ ଦାବିକୁ ରଖାଯାଏ, ତାଙ୍କ ସହ କିଭଳି ଭାବେ ଆଲୋଚନା କରାଯାଇ ପାରିବ। ଆସନ୍ତା 3 ତାରିଖ, ଡିସେମ୍ବର 3 ତାରିଖକୁ ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକଙ୍କ ସହ ଆଲୋଚନା ପାଇଁ ଏଇ ତାରିଖ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଯେହେତୁ କୃଷକଙ୍କ ପକ୍ଷରୁ ବାରମ୍ବାର କୁହାଯାଉଛି କି ସର୍ତ୍ତମୂଳକ ଆଲୋଚନା ଆମେ କରିବୁ ନାହିଁ, କିଭଳି ଭାବେ ତାହା ଖୋଲା ଆଲୋଚନା ସିଧାସଳଖ ସରକାରଙ୍କ ପାଇଁ, ସରକାରଙ୍କ ପକ୍ଷରୁ ହୋଇପାରିବ, ତାଙ୍କ ସହ ହୋଇପାରିବ, ସେ ନେଇ ତାଙ୍କର ଦାବି ରହିଛି। ସେଥିପାଇଁ ଏପର୍ଯ୍ୟନ୍ତ 3 ତାରିଖରେ ଚାଷୀମାନଙ୍କ ସହ ସରକାରଙ୍କ ବୈଠକ ହବ କି ନାହିଁ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁଭଳି ଭାବେ ଚାଷୀ ଆନ୍ଦୋଳନ ପାଇଁ ଟିକରି ବର୍ଡର ହଉ କିମ୍ବା ସିଙ୍ଘୁ ବର୍ଡର ହଉ, ବୁରାଡି ଗ୍ରାଉଣ୍ଡ ହଉ, ଯେଉଁଭଳି ଭାବେ ଚାଷୀମାନେ ସେଠାରେ ଅଡି ରହିଛନ୍ତି ଏବଂ ନିଜର ପକ୍ଷ ରଖୁଛନ୍ତି, କହୁଛନ୍ତି କି ଶୀତ ହଉ, ବର୍ଷା ହଉ, ଯାହା ହଉ, ଆମେ ଏଠାରେ ବସିବୁ, କିନ୍ତୁ ଦୀର୍ଘ ଆମେ 8 ମାସ ପର୍ଯ୍ୟନ୍ତ, 4 ମାସ ପର୍ଯ୍ୟନ୍ତ ଆମେ ଏଇ ବର୍ଡର ବସି ପାରିବୁ, ଆମେ ପ୍ରତିବାଦ କରିବୁ। ଯୋଉ କୃଷି ଆଇନ ବିଲ୍ ଆସିଛି, ଆମର ଯୋଉ ରହିଛି ଏମଏସପି ଦାବି ରହିଛି, ତାହା
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲିପିକା ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବି କୃଷକମାନେ ନିଜ ଦାବିରେ ଅଡ଼ି ବସିଛନ୍ତି ଏବଂ ଆଗାମୀ 3 ତାରିଖରେ ଯେଉଁ ବୈଠକ ହେବାର ଅଛି, ଯେଉଁପାଇଁ ସେମାନଙ୍କୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ, ସେ ବୈଠକ ହେବ କି ନାହିଁ ତାହା ମଧ୍ୟ ଅନିଶ୍ଚିତତା ଘେରରେ ଅଛି।